ଆସୁଛି ଅଗଷ୍ଟ 15, ଏଥିପାଇଁ ରହିଛି ହରଘର ତ୍ରିରଙ୍ଗା, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି, ଏଥିପାଇଁ କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଯେଉଁ ରହିଛି, ଗ୍ରାମୀଣ ଯେଉଁ ଫେଡେରେସନ୍ ରହିଛି, ଫେଡେରେସନ୍ ତରଫରୁ ଲକ୍ଷରୁ ଉର୍ଦ୍ଧ୍ୱ ଜାତୀୟ ପତାକା ତିଆରି କରାଯାଉଛି। ଦେଖନ୍ତୁ, ଗୋଟିଏ ଛାତ ତଳେ ହିନ୍ଦୁ ମୁସଲମାନ ଯେଉଁ ରହିଛନ୍ତି ଭାଇ ଭଉଣୀମାନେ ଏଠାରେ ତିଆରି କରୁଛନ୍ତି ଜାତୀୟ ପତାକା। ପାଖାପାଖି ଲକ୍ଷରୁ ଅଧିକ ଜାତୀୟ ପତାକା ତିଆରି ହେଉଛି। ତେବେ ତାଙ୍କର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ରେଶମା ବେଗମ। ଆମ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍ ଗୋଲରାହାଟ ଗ୍ରାମରେ ହୋଇଛି। ଆମର ଛୋଟିଆ ଗାଁଟି, ଆମେ ବେକାର ବସିଥିଲୁ। ଏବେ ପ୍ରଧାନମନ୍ତ୍ରୀ ଯେଉଁ ଦିନଠୁ ଘର ଘର ତ୍ରିରଙ୍ଗା ବାହାର କରିଛନ୍ତି, ଆମ ପିଲା ଅର୍ଡ଼ର ପାଇକି ସେଠି ରୋଜଗାରକ୍ଷମ ହେଇପାରୁଛନ୍ତି। ପିଲାମାନେ ଦିନ ରାତି ଏଠି ଗୋଟେ ଛାତରେ ହିନ୍ଦୁ ମୁସଲମାନ ଭଉଣୀମାନେ ମିଶିକି କାମ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆହୁରି କିଛି ଉନ୍ନତି ହେବା ପାଇଁ। ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ। ଏମିତିଆ ଯୋଜନା ବାହାର କରିଲେ ଆମେ ଆହୁରି ଉପକୃତ ହେଇପାରିବୁ। ଆମେ ଏବେ 90,000 ତିଆରି ସରିଲାଣି। ଆମକୁ 12 ତାରିଖ ସୁଦ୍ଧା ଦେବାର ଅଛି। ଆମର ଲକ୍ଷେ 2 ଲକ୍ଷ ଲୋକାଲ ମାର୍କେଟରେ ବି ଦେବାର ଅଛି, ଆଉ ଆମର ଡିଷ୍ଟ୍ରିକ୍ଟ ଆଉ ବ୍ଲକ ମାଧ୍ୟମରେ ବି ଅର୍ଡ଼ର ଅଛି, ଆମକୁ ଦେବାର ଅଛି।
ବିଭିନ୍ନ ଜାଗାକୁ ଅର୍ଡ଼ର ହେଉଛି। ତେବେ ଆପଣ ଦେଖିପାରୁଥିବେ ଯେ ରହିଛନ୍ତି ଭଉଣୀମାନେ ତିଆରି କରୁଛନ୍ତି, ଯେଉଁ ପତାକା ତିଆରି କରୁଛନ୍ତି ଏବଂ ପତାକା ଉଡ଼ିବ। କେମିତି ଲାଗୁଛି ଆପଣ?
ଆମକୁ ବହୁତ ଖୁସି ଲାଗୁଛି, ଆମେ ପତାକା ତିଆରି କରୁଛନ୍ତି।
କେତେ ପତାକା ତିଆରି ହେବ?
1.5 ଲକ୍ଷ ପତାକା ତିଆରି ହେବ।
1.5 ଲକ୍ଷ ପତାକା ଆପଣ ତିଆରି କରିବେ। କେତେ ଜଣ ମିଶି କାମ କରୁଛନ୍ତି?
72ରୁ 100 ଜଣ ମିଶିକି କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ଆପଣ ଆସିକି ଏଠି କାମ କରୁଛନ୍ତି। ଏ ଯେଉଁ ହିନ୍ଦୁ ମୁସଲମାନ ସମସ୍ତେ ଏଠି ମିଶିକି କାମ କରୁଛନ୍ତି। ଆପଣ ଆସିଛନ୍ତି, କେତେ ପତାକା ତିଆରି କରୁଛନ୍ତି, କ'ଣ ସବୁ ଚାଲିଛି?
ମୁଁ 100 ଖଣ୍ଡେ ପତାକା ତିଆରି କଲିଣି। ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଭଲ ଲାଗୁଛି ଯେ ଆମେ ତିଆରି କରୁଛୁ, ଆମ ଦେଶ ପାଇଁ ପତାକା ତିଆରି କରୁଛୁ, ସେଇଟା ଆମକୁ ଭଲ ଲାଗୁଛି।
ନିଶ୍ଚିତ ପାଇଁ ଦେଶ ପାଇଁ ପତାକା ତିଆରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସମସ୍ତେ ଏଠି ଲାଗି ପଡ଼ିଛନ୍ତି, ପତାକା ତିଆରି ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପତାକା ତିଆରି ହେବ ଏବଂ ହରଘର ଯେଉଁ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସମସ୍ତ ପତାକା ଲାଗିବ। କେମିତି ଲାଗୁଛି ଆପଣ ତିଆରି କରୁଛନ୍ତି? କେତେ ଦିନ ହେଲାଣି ଏଠି ଚାଲିଛି ତିଆରି?
15 ଦିନ ହେଲାଣି ଚାଲିଲାଣି କାମର, ଆଉ ଆମକୁ ବହୁତ ଖୁସି ଲାଗୁଛି।
କେମିତି ମିଶି କାମ କରୁଛନ୍ତି ସମସ୍ତେ?
ସମସ୍ତେ ମିଶିକି କାମ କରୁଛନ୍ତି।
କେମିତି ତିଆରି କେମିତି ହେଉଛି, କ'ଣ କ'ଣ ଆଦେହରେ ଲାଗୁଛି?
ତିନି ପ୍ରକାର କପଡ଼ା ଲାଗୁଛି।
ହଁ, କପଡ଼ାରେ କଟା ହେଉଛି?
ଆଜ୍ଞା, କଟା ହେଇକି ତାକୁ ଇଏ କରି କାଟୁଛୁ, କରୁଛୁ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ହରଘର ଯେଉଁ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଏବେ କେନ୍ଦ୍ରାପଡ଼ାରେ ଯେଉଁ ରହିଛି ଗୋଲହାଟ ସ୍ଥିତ ଯେଉଁ ରହିଛି ଉତ୍କଳ ଗ୍ରାମୀଣ ଫେଡେରେସନ୍ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପତାକା ତିଆରି ହେବ ଏବଂ ଯେଉଁ ରହିଛି ଆଗାମୀ ଅଗଷ୍ଟ 15 ଏହି ପତାକା ଗୁଡ଼ିକ ଉଡ଼ିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।